26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ଥାନା ଅନ୍ତର୍ଗତ ଫାସଡ଼ଠାରେ ଶନିବାର ଏକ 108 ଆମ୍ବୁଲାନ୍ସ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ଜୀବନ ଚାଲିଯାଇଛି। ମୃତକ ଜଣକ ଲୋଇସିଂହା ଜଡ଼ାମୁଣ୍ଡାର ସୁମନ୍ତ ପଧାନ, ବୟସ 25 ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ତାଙ୍କ ଭଉଣୀଙ୍କୁ ସରକାରୀ ଚାକିରି ଦାବିରେ ତାଙ୍କ ସମ୍ପର୍କୀୟ ତଥା ସ୍ଥାନୀୟ ଲୋକେ ଫାସଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ବଲାଙ୍ଗୀର ପରିବହନ ବିଭାଗର ଲକ୍ଷ୍ମୀ ବସ୍ରେ ସୁଇପର ଭାବେ ସୁମନ୍ତ କାମ କରୁଥିଲେ। ଡ୍ୟୁଟି ସାରି ଆଜି ସକାଳେ ବାଇକ୍ OD 03 F 5673ରେ ବଲାଙ୍ଗୀରରୁ ଘରକୁ ଫେରୁଥିଲେ। ତେବେ ଫାସଡ଼ଠାରେ ବିପରୀତ ଦିଗରୁ ଆସୁଥିବା 108 ଆମ୍ବୁଲାନ୍ସ OD 02 BH 4314 ତାଙ୍କୁ ସାମ୍ନାପଟରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁମନ୍ତଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସକୁ ଅଟକାଇ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଜଣାଯାଇଛି। ଖବର ପାଇ ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ବଲାଙ୍ଗୀର ସଦର SDPO Pradeep Kumar Sahu, ଲୋଇସିଂହା IIC Yajnaseni Nayak ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଯୁବ ସମାଜସେବୀ ବୀରେନ୍ଦ୍ର ପାଣ୍ଡେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ଫାସର ଛକରେ ବୋଲି ନାଇଁ ଆଜ୍ଞା, 2-3 ଦିନ ଭିତରେ ଯଦି କୁହାଯିବା, ଶଙ୍କରଭୁଜ ଛକରେ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ସ୍ପଟ୍ ଡେଥ୍ ହେଇଥିଲା। ଆଉ ରାସ୍ତାର କଥା କାଣା କହିମି ଆଜ୍ଞା, ଦୀର୍ଘ ଦିନର ପ୍ରୟାସରେ ବଲାଙ୍ଗୀର ବାଇପାସ୍ର ଲାଗି ଲୋକ ଡିମାଣ୍ଡ କରୁଛନ୍, କିନ୍ତୁ ବାଇପାସ୍ର କାମ ପୁରା ଅଧା ଅଧୁରାରେ ରଖିଦେଇଛନ୍, ଯାର୍ ଫଲେ ଏନ୍ତା ଆକ୍ସିଡେଣ୍ଟ ମାନେ ହେବାର୍କେ ହଉଛେ। ଆଉ ମୁଇଁ ନିହାତି ଭାବେ ଅନୁରୋଧ କରମି ବଲାଙ୍ଗୀର ପ୍ରଶାସନକେ, ଯେନ୍ ହିସାବେ ପଇସା ତ ବି ଆସି ସାରିଲାନ ବାଇପାସ୍ ଲାଗି, କିନ୍ତୁ କିଛି ପଦକ୍ଷେପ ନାଇଁ ଉଠାବାର୍, କଇଁଛ ଭଳିଆ କାମ କରୁଛନ୍। ଆଉ ପ୍ରତ୍ୟେକ ଦିନ ପ୍ରାୟ ରାସ୍ତାରେ ଦେଖବାର୍କେ ଗଲେ ଆକ୍ସିଡେଣ୍ଟ ମାନେ ହଉଛେ। ଆଉ ନିହାତି ଭାବେ କହିମି ଯେ ଯେତେ ବି ତାମାନେ ଗାଁ ଗଲି ଗାଁ ଯାଇକିରି ରାସ୍ତା ଅଛେ, ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ଗାଁ ଜାଗା ଦେଖିକରି ସ୍ପିଡ଼ ଟିକେ କମାବାର କଥା, ବେଶୀ ସ୍ପିଡ଼ରେ ନାଇଁ ଯିବାର କଥା, ଯାର୍ ଫଳରେ ଆମେ ଆକ୍ସିଡେଣ୍ଟକେ ଅଟକେଇ ପାରମା। ଆଉ ଅଧିକା କିଛି ନାଇଁ କହେ, ଯେନ୍ଟା ଡିମାଣ୍ଡ କରିଛନ୍ ପରିବାର, ମୃତର ପରିବାର ଘରେ, ତ ତାକରଟାକେ ଜଲ୍ଦି କ୍ଷତିପୂରଣ ଦେଲେ ଟିକେ ବହୁତ ଖୁସି ହେବୁ। ମ୍ୟାକ୍ସିମମ୍ 7 ବଜେନୁ ଆରମ୍ଭ କରାହେଇଛେ ଧାରଣାଟା, ଯେନ୍ଟାକି ଜିଲ୍ଲା ପ୍ରଶାସନର ବି କି ଏବ୍ ତକ୍ କଲେକ୍ଟର ହେଲା କି ଆମର ତହସିଲଦାର ଆଜ୍ଞା କାହାରିରେ ଦେଖା ବି ନି ଏତେ ବଡ଼ ତକ୍ କି ସହାୟତା ରାଶି କିଛି ଦେମୁ, କିଛି ରେଡ଼କ୍ରସ୍ରୁ ବି ସେନ୍ତା କିଛି ପଦକ୍ଷେପ ନେଇ ଉଠେ। ତ ମୁଇଁ ନିହାତି ଭାବେ ଆମେ ଦୁଃଖିତ, ଯେନ୍ତା ହିସାବେ ତାମାନେ ଜଲ୍ଦି ସେ ପଦକ୍ଷେପ ଗଲେ ଆମେ ପରିବାର ଲୋକ ନିହାତି ତାକର ଫ୍ୟାମିଲିର କାହାକେ ଗୋଟେ ଚାକିରି ଦିଆଯାଉ। ଆଉ ତାକର ଯେନ୍ କ୍ଷତିପୂରଣଟା ହଉଛେ ବର୍ତ୍ତମାନ, ତାକର ପୁଅ ତ ଆଉ ନାଇଁ ଫିରନ୍ ନ, ସେ ତାର ଉପରେ କିଛି ଭଲ ପଦକ୍ଷେପ ନେଲେ ସରକାର, ସେମାନେ ଖୁସି ହେବେ।
ମୋର୍ ନାଁ ହଉଛେ ସତ୍ୟନାରାୟଣ ପୁଟେଲ, ଲୋଇସିଂହା ଜଡ଼ାମୁଣ୍ଡା। ଛୋଟ ଘଟଣା ବେଲେ ଏ ଭାଇ ଯିଏ ମୃତ ହେଇଛେ ଆକ୍ସିଡେଣ୍ଟ ହେଇକିରି, ତ ଆମ୍ବୁଲାନ୍ସ ଗାଡ଼ି ଚଲେ ତାର ଚେପେଇ ଦେଇଛି ତାର ଛାତିନେ ପୁରା। ଆଉ ଏ ତାନେ ପିଲା ନାଁ ହଉଛେ ସୁମନ୍ତ ପ୍ରଧାନ, ତାର ବାପାର ନାଁ ହଉଛେ ବିଷ୍ଣୁ ପ୍ରଧାନ, ତାର ମା ନାଁ ହଉଛେ ଉଦିଆ ପ୍ରଧାନ। ଆଉ ତାନେ ପିଲାଟା ବଲାଙ୍ଗୀର ଆମର ମହାଲକ୍ଷ୍ମୀ ବସ୍ର, ଲକ୍ଷ୍ମୀ ବସ୍ର, ତାନେ ଲକ୍ଷ୍ମୀ ବସ୍ର କର୍ମଚାରୀ, ସେ ୱାସିଂରେ ଥିଲା। ଓଏସ୍ଆରଟିସିର ତାନେ କର୍ମଚାରୀ, ସେ ୱାସିଂରେ ଥିଲା। ଆଉ ଯେତେବେଳେ ତାର ଭୋର ସକାଳୁ ଫେରୁଥିଲା, ଡାଟୁ ସାରିକିରି ଫେରୁଥିଲା, ଆଉ ଫାସଡ଼ ଗ୍ରାମରେ ତାନେ ଗୋଟେ ତାର ପିଲାର କୌଣସି ଭୁଲ ନାଇଁନ। ତାର ଗାଁରେ ସେ କହୁଛନ୍ ତାର ଲେଫ୍ଟ ସାଇଡ଼୍ରେ ଥିଲା, ଆଉ ଏଇଟା ଆମ୍ବୁଲାନ୍ସ ଗାଡ଼ିଟା ରଙ୍ଗ ସାଇଡ଼୍ ଆସିକିରି ତାର ପିଲାକେ ଚେପେଇକିରି ପଲେଇଗଲା। ଏଇଟା ପିଲା ବାବୁ ସେ ପିଲା ଫେରୁଥିଲା ବଲାଙ୍ଗୀରରୁ ଘରକେ ଫେରୁଥିଲା, ଲୋଇସିଂହା ଫେରୁଥିଲା, ଆର୍ ଆମ୍ବୁଲାନ୍ସ ଆଉଥିଲା ବରଗଡ଼ା ରହୁଥିଲା, ଆମର ବଲାଙ୍ଗୀର ରହୁଥିଲା, ତ ରଙ୍ଗ ସାଇଡ଼୍ରେ ଚେପେଇକିରି ତା ପିଲାକେ ପଲଉଥିଲା। ଗ୍ରାମବାସୀ ଅଟକେଇକିରି ତା ଗାଡ଼ିକେ ଏଇଟା ଅଟକେଇକିରି ଆମେ ଆମର ତାଙ୍କୁ ଖବର ଦେବାକେ ଆମେ ସମସ୍ତେ ଗାଁ ମାନେ ସେ ଆସିଛୁ ଆରୁ ରାସ୍ତା ଅବରୋଧ କରୁଛୁ। ଆରୁ ଜବ ତକ୍ ମାନେ ସମାଧାନ ନାଇଁ ହେବା ତକ୍, ତ ପ୍ରଶାସନ ନେଇ ଶୁଣବାର୍ ତକ୍, ନେଇ ଆସବାର୍ ତକ୍ ଆମେ ରୋଡ଼ ନେଇ ହଟୁ ଆରୁ ଏକା ଇନେ ଥିମୁ ଏକା। ଆମେ ମଝିରେ ଯେନ୍ ପ୍ରାୟ ଆକ୍ସିଡେଣ୍ଟ ହଉଛେ, ତ
ରାସ୍ତାଘାଟର
ରାସ୍ତାଘାଟ ଠିକ୍ ନାଇଁନ, ଆରୁ ମାନେ ଖାଲି ରୋଡ ରାସ୍ତା ଭାଙ୍ଗୁଛନ୍, କିଛି ରାସ୍ତା ନାଇଁନ, ସୁବିଧା ନାଇଁନ। ପ୍ରଶାସନ ଢିଲା, ପ୍ରଶାସନ କହିଲେ ଶୁଣବାନି କିଛି। ପ୍ରଶାସନ କୁହାହଉଛି, ପ୍ରଶାସନ ତାର ଠିକ୍ ସେ ନଜର ଦଉ ଆରୁ ରାସ୍ତା ମାନେ କ୍ଲିୟର କରୁ।
ଲୋଇସିଂହା ଜଡ଼ାମୁଣ୍ଡା ବଡ଼ ପୁଅ ବଲାଙ୍ଗୀରରୁ ଆଉଥିଲା, ତାର ସାଇଡ଼ରେ ଯାଉଥିଲା। କେନ୍ ହେଲା ଯେ ଆମ୍ବୁଲାନ୍ସ ଗାଡ଼ି ଛୁଆକେ ଚେପେଇ ଦେଲା, ସେ କଥା ମତେ କହୁନ୍। ମୁଇଁ ଯେତେବେଲେ ଖବର ପାଇକରି ଆସିଲି, ମୋର୍ ବଡ଼ି ଝିକେ ଧରିକରି ଆଇଛେଁ। ଆମ୍ବୁଲାନ୍ସ ଗାଡ଼ିରେ ସେମାନେ ଲଦି ଦେଇଥିଲେ ନେବାର୍ ଲାଗି। ତାର୍ କାକା ଗୁଟେ ଗାଡ଼ି ଉପରେ ଠିଆ ହେଇଥିଲେ। କାହିଁ ଗଲା ଆମ୍ବୁଲାନ୍ସ ଡ୍ରାଇଭର ବୋଇଲି, ଧରରେ ପିଟମା ବୋଇଲି। ଆମ୍ବୁଲାନ୍ସ ଡ୍ରାଇଭରକେ ଯାଇକରି ପିଟବାର୍ ଲାଗି ମତେ ଲେଡ଼ିସ୍ ପୁଲିସ ମାନେ ମୋର୍ ଦୁହି ଦେନା ଧରିକରି ମତେ ଫିଟେଇ ଦେଲେ। ଆର୍ କାଁ ହେଲା ଯେ ସମସ୍ତେ ପିଟଲେ, କାହିଁ ତାହାକେ ନେଇ ପିଟ, ଛାଡ଼ି ଦଉନ୍, ଛାଡ଼ି ଦଉନ୍ ବୋଇଲେ। ମୁଇଁ ଏକଲା ଜଡ଼ାମୁଡ଼ାର ମା ଗୁଟେ ଆଇଥିଲି ବୋଇଲେ, ମୁଇଁ ବୋଇଲି ମୋର୍ ଛୁଆକେ ଦିଅ, ମୁଇଁ ଡ୍ରାଇଭରକେ ପିଟମି। କାଁ ହେଲା ଯେ ଡ୍ରାଇଭରକେ ନଉଛ? ନେଇ ରେ ମା, ଡ୍ରାଇଭରକେ ନେଇ ପିଟ, ତୋର ଛୁଆ କାଁ ହେଇଛେ, ଛୁଆକେ ଡ୍ରାଇଭରକେ ଛାଡ଼ିଦେ। ଗାଡ଼ିର ଆଘେ ମୁଇଁ ଠିଆ ହେଇଥିଲି, ଚେପାବେ ବୋଲେ ଚେପୁନ୍ ବି ବୋଇଲି, ଇ ଗାଡ଼ି କାହିଁ ନି ଯା, ଠିଆ ହେବା ବୋଇଲେ। ଆରୁ ପୁଲିସ ମାନେ, ପୁଲିସ ମ୍ୟାଡ଼ାମ ମାନେ ସମସ୍ତେ ଆମକୁ ଛେକି ଦେଇକରି ଜୋର ଜବରଦସ୍ତ ତାହାକେ ଡ୍ରାଇଭରକେ ଲଦି କରି ଆମ ଲୋଇସିଂହା ଆଡ଼େ ପଠେଇଦେଲେ। କାଁ ହେଲା ଯେ ପଠାଲେ ବୋଲିକରି ଆମେ କହୁଛୁ, ଆମର ଛୁଆ ଦରକାର, ଆମେ ମା ହେଇଛୁ, ଛୁଆକେ ଦରକାର। ଗଲାବେଳକେ ହେନ୍ତା ହେବ, କାହିଁ ହୁଡ଼ୁଛୁ, କାହିଁ ମା ହୁଡ଼ବାକେ ନି ହୁଡ଼େ। ଡ୍ରାଇଭର ଜୀବନ ଖୁସ୍ ଅଛେ, ହେଲେ ଆମର ଜୀବନ କେନ୍ତା ଲାଗୁଛେ? ଫେନ୍ କାଁ ହେଲା ଯେ ସେ କହୁଛେ ଆମ୍ବୁଲାନ୍ସ ଗାଡ଼ି ଫେନ୍ ବଲାଙ୍ଗୀର ଆଡ଼ୁ ପଠଉଛେ। ମୁଇଁ କାଣା ଦାବି କର୍ମି? ଆମେ କେନ୍ତା କରି ଏଇଟା କାଣା କର୍ମୁ? ଆମର ଛୁଆ ଗୁଟେ ଅଛେ, ତାର୍ ମା ଯେନ୍ଟା ପୁରା ପାଗଲ ବାଉରିଟା, ସେ ଛୁଆ ପୁଷୁଥିଲା ତାର୍ ନାନୀ ବହେନ ଶଙ୍କୁ ଯାକି। ସେ ଛୁଆକେ କେନ୍ତା କରି ପାଇମୁ, କିଏ ପୁଷବା ସେ କଥା କହୁନ୍ ଆର୍ ମତେ ବୁଝଉନ୍। ମତେ ତ ପୁଲିସ ବାଲେ ବୁଝଉଛନ୍, ତାପରେ ବୁଝିକରି କିଛି ରିପୋର୍ଟ ଦେଇ ନାଇଁ ପାରୁଛନ୍। ସେଟା ମୁଇଁ କହୁଛେଁ, ସେ ପରିବାର କେନ୍ତା କରି ଚଲବା?
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Bolangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.